ମା ହିଙ୍ଗୁଳାଙ୍କ ଯାତ୍ରା, ବର୍ଷାରେ ଆମେ ଭିଜିଛି ବାପ, ଫାଇନାଲି ଆମେ ପହଞ୍ଚି ଗଲୁ। ଆଉ କିଛି ବାଟ ଅଛି। ବର୍ତ୍ତମାନ ଗାଡ଼ି ପାର୍କିଂ ଦେଖନ୍ତୁ, ସକାଳୁ ଦେଖନ୍ତୁ ପାର୍କିଂଟା ଆପଣ ଦେଖନ୍ତୁ କେତେ ଲୋକ ଆସିଲେଣି ଅଲରେଡ଼ି। ଆପଣମାନେ ଖାଲି ଦେଖନ୍ତୁ, ସମୟ ସକାଳ 8ଟା ହେଇଛି। ଦେଖନ୍ତୁ କେତେ ଖାଲି ବାଇକ୍ କାର୍ ଆପଣ ଦେଖନ୍ତୁ କେତେ ଆସିଲାଣି ଲୋକ। ତ ଆପଣ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି।
ଆପଣମାନେ ପୁରୀ ଗଲେ ଯେମିତି ବାଟରେ ମା ବାଟମଙ୍ଗଳା ଦର୍ଶନ କରୁଛନ୍ତି, ସେମିତି ହିଙ୍ଗୁଳା ଆସିଲେ କରଡ଼େଇ ଠାକୁରାଣୀ ପ୍ରଥମେ ଆପଣମାନେ ଦର୍ଶନ କରିବେ। ଜୟ ମା କରଡ଼େଇ ଠାକୁରାଣୀ।
ବର୍ତ୍ତମାନ ଆମେ ମାଙ୍କ ବାସ୍ତଳି ପାଖକୁ ଯାଉଛୁ, ଯାଇକି ଆପଣମାନଙ୍କୁ ଦର୍ଶନ କରାଉଛି। ଆପଣମାନେ ଦେଖନ୍ତୁ, ସକାଳ 8ଟା 40ର ଦୃଶ୍ୟ ଦେଖନ୍ତୁ, କେତେ ପୁରା ଲକ୍ଷ ଲକ୍ଷ ଭକ୍ତ ପୁରା ଦେଖନ୍ତୁ ଆପଣମାନେ।
ଭୂଗର୍ଭରୁ ଆବିର୍ଭାବ ହୋଇ ମନ୍ଦିର ପଛ ପୂର୍ବ ଦିଗରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଜଗତ ଜନନୀ ମା ହିଙ୍ଗୁଳା। ଜୟ ମା ହିଙ୍ଗୁଳା।
ମା ହିଙ୍ଗୁଳାଇ ହିଙ୍ଗୁଳାଇ ଅନାତାର ତେଜକୁ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର।
ମାଙ୍କ ଦର୍ଶନ ବର୍ତ୍ତମାନ ଆମେ କରିସାରିଲୁ। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଜଗତ ଜନନୀ ମା ହିଙ୍ଗୁଳାଙ୍କ ଯାତ୍ରା, ମାର୍ଚ୍ଚ 31 ଠାରୁ ଏପ୍ରିଲ 8 ପର୍ଯ୍ୟନ୍ତ ମା ହିଙ୍ଗୁଳାଙ୍କ ଯାତ୍ରା। ଏଠି ଦେଖନ୍ତୁ ଅନ୍ନପ୍ରସାଦ ଦିଆଯାଉଛି। କେତେ ପୁରା ସକାଳ ଲୋକ ଗହଳି, ମାନେ ସକାଳ 9ଟା ଜମା ହେଇଛି, କେତେ ଦେଖିପାରୁଥିବେ ଲୋକ ଗହଳି। ଅନ୍ନପ୍ରସାଦର ବ୍ୟବସ୍ଥା ହେଇସାରିଲାଣି। ତ ଆଜି ପ୍ରଥମ ଦିନରେ ମା ହିଙ୍ଗୁଳାଙ୍କ ପୀଠରେ ଭିଡ଼ିଓ ସମାପ୍ତି କରୁଛି। ଜୟ ମା ହିଙ୍ଗୁଳା।